ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ନିଶ୍ଚୟ ପ୍ରେମ ଭିକ୍ଷା କରିବି। ସେ ମତେ ନିଶ୍ଚୟ ପ୍ରେମ ଦାନ ଦବ। ଯାଏ ଯାଏ, ଲକ୍ଷ୍ମଣ ପାଶକୁ ଶୀଘ୍ର ଚାଲିଯାଏ। ତାହା ଶୁଣି ସୁର୍ପଣଖା ଗଲା ତହୁଁ ଖଳେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ହେ ବୀର, ହେ ଶୁଣ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ହେ ଯୁବକ, ହେ। ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଜାଣିଛ, ହେ ରାମ ଆଜ୍ଞା ଦେଇଛନ୍ତି, ତୁମେ ମୋର ପତି ହବ। ଅପୂର୍ବ ସୁନ୍ଦର ତୁମ୍ଭେ ବୀର ଧନୁର୍ଦ୍ଧର। ହରେ। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ବର। ହେ ଯୁବକ। ହେ ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ହେ ଯୁବକ, ଆସୁନୁ। ହେ ଯୁବକ। ବୋଲେ ସଦାଶିବ, ବୋଲେ ସଦାଶିବ ଯାଉ ଏ କାମ କଷଣ। ହେ ଆସ। ହେ ଯୁବକ।
ହେ ସୁନ୍ଦରୀ।
ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କଣ ପାଇଁ ସୁନ୍ଦରୀ?
କାହିଁକି ଜାଣିଛ? ପତି ରୂପରେ କରିବି ବରଣ।
ସୁନ୍ଦରୀ।
ହଁ, ଆଜ୍ଞା ଦେଲେ ଏହି କ୍ଷଣି ବରଣମାଳା ଦେବି ତୁମ୍ଭ ଗଳେ, ଆଉ ରହିବି ଆପଣଙ୍କ ସାଙ୍ଗର। ଆଜ୍ଞା ଦିଅନ୍ତୁ, କାହିଁକି ବିଳମ୍ବ ଯେ?
ହିରେ ରେ ସୁନ୍ଦରୀ।
ହଁ।
ଦିଶୁଅଛୁ କେଡ଼େ ସୁନ୍ଦର।
ଅତି ସୁନ୍ଦର।
ହେଲେ କରମ ତୋର କି ନାର ଖାର।
ଆରେ। ନା ନା।
ରାମଚନ୍ଦ୍ର ପରି ଚାପଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ଆରେ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ନା ନା।
ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ଆରେ।
କରମ ତୋର କି ନାର ଖାର,
ଆରେ।
କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ।
ଏ, କାହିଁକି ଯେ?
ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। ହେ ସୁନ୍ଦରୀ।
ହଁ।
ଚାଲିଯା।
ଏଥର ଫେରିଯିବି, ଆଉ କଣ?
କରମ ତୋର କି ନାର ଖାର, କି ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଏ
ସୁନ୍ଦରୀ, ମୁଁ କାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ଆରେ
ଭାରି ତ ମୋହର ନାହିଁଟି ଦରକାର, ଭାରି ତ ମୋହର ନାହିଁଟି ଦରକାର, କି ପ୍ରେମ ପାଇବୁ ମୋ ହରିରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ହେ ହଁ, ଏଥର ଯିବି ମୁଁ।
ସୁନ୍ଦରୀ, ଚାଲିଯା ସୁନ୍ଦରୀ। ହଁ ସୁନ୍ଦରୀ।
ନା ନା, ଏଥର।
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି। ପଥ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ହେ ଯୁବକ, ଏ ଆସୁନୁ।
ସୁନ୍ଦରୀ, ଦିନ ରାତି ମୋହର ନାହିଁଟି ଅବସର, ଦିନ ରାତି ମୋହର ନାହିଁଟି ଅବସର, କି ସୁଖ ପାଇବୁ ମୋ ହରିରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ, ଆସିବା ନୁହଁ। ଆରେ, ରୂପ ତ ଅତି ସୁନ୍ଦର।
ସୁନ୍ଦରୀ,
ହଁ, ଶରୀର ଅଛି ପୁଣି କଷାୟ ବସ୍ତ୍ର, ମସ୍ତକରେ ଅଛି ଜଟାଭାର, ହସ୍ତରେ ଅଛି ପୁଣି ଧନୁଶର।
ସୁନ୍ଦରୀ,
ଦେଖିଲେ ମନରେ ଅନେକ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ?
କାହିଁକି ଜାଣିଛ? ଏ କଷାୟ ବସ୍ତ୍ର ଧନୁଶର ଦେଖିନା ମନରେ ଆଶଙ୍କା ଉପୁଜୁଛି। ତତେ କିଏ କଲା ବନଚାରୀରେ ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ। ହେ କି ବେଶ, କାହିଁକି ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ଏ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନଚାରୀରେ ଜଟାଧାରୀ। ଏ କାହିଁକି ଜତିବେଶ?
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ, ହେ ହେ ଯୁବକ, ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ହେ ଯୁବକ, ହେ ଏ ଯତି ଭେଷ ନା ଆଦୌ ଶୋଭା ପାଉନି।
ସୁନ୍ଦରୀ,
ଜଟାଧାରୀ, ତତେ କିଏ କଲା ବନ ଚାରି ରେ ଜଟାଧାରୀ। ହେ ଯତିବର। ହଁ। ହେ ଯୁବକ, ଆପଣ ତ ରୂପରେ ଅତି ସୁନ୍ଦର।
ସୁନ୍ଦରୀ,
କାହିଁକି ଏ କଷାୟ ବସ୍ତ୍ର, ହସ୍ତରେ ପୁଣି ଅଛି ଧନୁଶର, ଆଉ ମସ୍ତକରେ ଆପଣଙ୍କର ଏ ଅଶୋଭନୀୟ ଜଟାଭାର? କାହିଁକି ହେ ବୀର, କାହିଁକି ଏ ବେଶ?
ତାହେଲେ ଶୁଣ ସୁନ୍ଦରୀ।
ହଁ।
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ।
ଆରେ, ତିନି ଗୋଟି ପ୍ରାଣୀ?
ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ।
ହଁ।
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ଆରେ ଆରେ,
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବରୀ।
ହଁ।
ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଆରେ, ହଁ।
ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ। ଆରେ ଆରେ, କାହିଁକି ଯେ?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଏ,
ଉର୍ମିଳା ପରି ପତ୍ନୀ ଥାଉଁ ଥାଉଁ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ।
ସତରେ ନା କଣ? ଆଶ୍ଚର୍ଯ୍ୟ କଥା।
ନା ସୁନ୍ଦରୀ ନା।
ଆରେ,
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି।
ହଁ।
ମନ ଦେଇ ଶୁଣ ସୁନ୍ଦରୀ। ଯା ଫେରି ଯା ଶ୍ରୀରାମଙ୍କ ପାଶ ଗୋ ନାରୀ।
ଆରେ,
ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏଠୁ ଫେରିଯିବି ମୁଁ?
ଉର୍ମିଳା ମୋ ପରରେ ଜୀବର ଜୀବନ, ଅନ୍ୟ ସ୍ତ୍ରୀ ସଙ୍ଗରେ ନ ବୋଲେ ମୋ ମନ, ନ ରଖିବି ତତେ ପାଶରେ ନାରୀ।
ଆସୁନ।
ଯା ଫେରି ଯା ଶ୍ରୀରାମଙ୍କ ପାଶ।
ହେ ଯୁବକ, ଆସୁନ।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ, ଏ କଣ ଫେରିବି ମୁଁ? ହେ ଆସୁନ।
ନାରୀ ହୋଇ ତୁ କିରେ ଏ କର୍ମ କରୁଛୁ, ନାରୀ ଜନ୍ମକୁ ତୁ କଳଙ୍କ ବୋଲୁଛୁ, ନ ରଖିବି ତତେ ପାଶରେ ନାରୀ।
ଆରେ, ହେ ଯୁବକ।
ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ।
ହଁ। ହେ ଯୁବକ, ଆସୁନ।
ତୋତେ ଛୁଇଁଲେ ରେ କୁଳ ଗୋତ୍ର ଯିବ, ସୂର୍ଯ୍ୟ ବଂଶ ପରାରେ କଳଙ୍କ ଲାଗିବ, ନ ରଖିବି ତତେ ପାଶରେ ନାରୀ।
କାହିଁକି ଯେ?
ଶିବ ବୋଲେ ଯା ଯା ରାମ ପାଶ।
ହେ ଆସୁନ। ହେ,
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହେ, କାହିଁକି ଯେ?
ବୁଝିଲୁ ସୁନ୍ଦରୀ?
ହଁ।
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ।
ନା ନା, ଏ କି ଆଶ୍ଚର୍ଯ୍ୟ କଥା ଯେ! ନା ନା,
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ହଁ।
ଏହା ଶୁଣି
ଏ ଯୁବକ, ଏ ଦେଖିପାରୁଛ ନା?
ନା ସୁନ୍ଦରୀ।
ଆସୁନ।
ଏ ତୋହର ମନ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ, ଶୁଭ୍ର କେଶୀ। ବୁଝିଲୁ ସୁନ୍ଦରୀ?
ଆରେ,
ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
ଏ କି ଆଶ୍ଚର୍ଯ୍ୟ ଯେ!
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ନା ନା।
କି ସୁଖ ପାଇବୁ? ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ।
ମୋ ପରିକା?
ଏ ତୋହର ରୂପକୁ ମୁଁ ନୁହଇ ଭାଜନ।
ଆରେ, ମୋ ରୂପକୁ?
ହଁ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ଆସୁନ। ନା ନା, ହେ ଯୁବକ, ଆସୁନ।
ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। କର ପତ୍ର ଯୋଡ଼ି କହେ ସଦା ଶିବ ବଶ।
ହେ, ମୁଁ ଏଠି ଫେରିଯିବି?
ଚାଲିଯା ସୁନ୍ଦରୀ।
ଆପଣ କାହିଁକି ଯିବି?
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହେ, ଆସୁନ। ହେ ଯୁବକ, ଏ ଦେଖିପାରୁଛ ନା? ଆସୁନ।
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ, ଆପଣ
ବୁଝିଲୁ ସୁନ୍ଦରୀ?
ଆରେ,
ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଏ କି ଆଶ୍ଚର୍ଯ୍ୟ କଥା!
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ, ଚାଲିଯା।